ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣମାନଙ୍କୁ ଲାଇକ୍ ଅଫ୍ ଅଭି ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସାଧାରେ ଗୋଟେ ମୁଗ ଆଉ ଜହ୍ନି ରେସିପି ଗୋଟେ ଦେଖେଇବି। ଯେହେତୁ କାର୍ତ୍ତିକ ମାସ ଆସିଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସାଧାରେ ଜହ୍ନି ଆଉ ମୁଗ ଗୋଟେ ତରକାରୀ କରିକି
ଜହ୍ନି ମୁଗ ପାଇଁ ଫାଷ୍ଟ ମୁଁ ରଖିଛି ଜହ୍ନି, ଆଳୁ, ଲୁଣ, କଞ୍ଚା ଲଙ୍କା କାଟିକି ରଖିଛି। ତାପରେ ଅଦା ଛେଚା, ଧନିଆ ପତ୍ର, ଟମାଟୋ, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିନି ଅଛି ଏଠି ଆମର। ଏଇଟା ହେଉଛି ରିଫାଇନ୍ ତେଲ ରଖିଦେଇଛି, ମୁଗ, ତା ଦେହରେ ଅଛି ଆମର ଘିଅ। ଏବେ ଆମର କରେଇ ଗରମ ହେଇଗଲେ ଏବେ ଆମେ ତେଲ ପକେଇ ଜହ୍ନି ଆଉ ଆଳୁ ମିଶେଇକି ଭାଜିବା। ଏବେ ଆମ ତେଲ ଗରମ ହେଇଗଲାଣି, ଏବେ ତା ଦେହରେ ଜହ୍ନି ପକେଇଦବା। ଏବେ ଆମର ହେଇଗଲାଣି ଜହ୍ନି, ତ କାଢିଦବା। ଟିକେ ଅଳ୍ପ ଖାଲି ଟିକେ ହାଲକା ଭଜା କରିକି କାଢିଦେବି। ଏବେ ତା ଦେହରେ ଆଳୁ ପକେଇଦବା।
ଏବେ ଆମେ କରେଇ ଟିକେ ଘିଅ ପକେଇଦେବା। ଏବେ ଯେଉଁ ରଖିଥିଲେ ଫୁଟଣ ପକେଇଦେବା ତା ଦେହରେ। ଲଙ୍କା ପକେଇଦେବା। ସେଥିରେ ଅଦା ଟିକେ ପକେଇଦେବା। କଞ୍ଚା ଲଙ୍କା ଆମେ ଯେଉଁ କାଟି ରଖିଥିଲେ, କଞ୍ଚା ଲଙ୍କା ବି ପକେଇଦେବା। ଏବେ ଭାଜିଗଲା ପରେ ଆମେ ତାପରେ ଟମାଟୋ ପକେଇଦେବା। ଟମାଟୋ ଆମେ ପକେଇଦେବା। କଷିଦେବା।
ଏବେ ଆମେ ତା ଦେହରେ ସବୁ ମସଲା ଗୁଣ୍ଡ ପକେଇଦବା। ଫାଷ୍ଟ ହଳଦୀ ପକେଇଦବା। ଜିରା ଗୁଣ୍ଡ ପକେଇଦବା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦବା। ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଯୋଉ ଜହ୍ନି ଆଳୁକୁ ଭାଜିକି ରଖିଥିଲେ ତାକୁ ପକେଇଦବା ତା ଦେହରେ।
ଏବେ ଆମେ ଟିକେ ତାକୁ ଭଲକି କଷି ନେବା। ଏବେ ଆମର ଭଲ ଭାବରେ କଷି ହେଇଗଲେ ଏବେ ଆମେ ତା ଦେହରେ ମୁଗ ପକେଇଦବା।
ଏବେ ଆମେ ତା ଦେହରେ ପାଣି ଦେଇଦେବା। ତାକୁ ଘୋଡ଼େଇ ଦେବା 10-15 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା।
ଏବେ ଆମର ହେଇଗଲାଣି ଜହ୍ନି ମୁଗ। ତା ଦେହରେ ଚିନି ଟିକେ ପକେଇଦବା। ମିଠା ମିଠା ଟିକେ ଲାଗିବ, ଭଲ ଲାଗିବ ଟିକେ। ଧନିଆ ପତ୍ର ଟିକେ ତା ଉପରେ ପକେଇଦବା। ଦେଖନ୍ତୁ, ଏବେ ଆମର ହେଇଗଲା ଜହ୍ନି ମୁଗ। ଏବେ ଆମେ ତାକୁ ଓହ୍ଲେଇଦବା। ଦେଖନ୍ତୁ, ଆମର ଏବେ ହେଇଗଲା ଜହ୍ନି ମୁଗ। ଏଇଟା ନିଶ୍ଚିତ ଆପଣଙ୍କ ଘରେ କରନ୍ତୁ ଆଉ ନିଜେ ବି ଖାଆନ୍ତୁ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।